ଅନୁଭବ ମହାନ୍ତି, सिर्फ नाम ही काफी है। ଗୋଟେ ରାସ୍ତାରେ ଯଦି ଯିବେ, ଭିଡ଼ ଜମିଯିବ।
It means the fan craze ସେମିତି ଅଛି ଯେମିତି 10 ବର୍ଷ ତଳେ ଥିଲା। କିଛି ସମୟ ପୂର୍ବରୁ ଭାଇ ଆମର କହୁଥିଲେ ଯେ ବୋଉ ବୁଟୁ ଭୂତ ସମସ୍ତ ଫିଲ୍ମର ରେକର୍ଡ଼ ଭାଙ୍ଗିଦେଲା, କିନ୍ତୁ ବର୍ତ୍ତମାନ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ବୋଉ ବୁଟୁ ଭୂତ ଏତେ ଗୁଡ଼େ କଲେକ୍ସନ୍ କରିବାର ଗୋଟେ ବହୁତ ବଡ଼ ରିଜନ୍ ଥିଲା। ସେତେବେଳେ କୌଣସି ହିନ୍ଦୀ ଫିଲ୍ମ ନଥିଲା, ସୋର୍ସ ଡିଭାଇଡ୍ ହେଉନଥିଲା, ତାଙ୍କ ଅପୋଜିଟ୍ରେ କିଛି ଗୋଟେ ବଡ଼ ଫିଲ୍ମ ନଥିଲା, ତାଙ୍କ ପରେ ପରେ ଇମିଡ଼ିଏଟଲି କିଛି ଗୋଟେ ବଡ଼ ଫିଲ୍ମ ଆସିବାକୁ ନଥିଲା। ସୋ ଯେତେବେଳେ ବି ସେମାନେ ଆସିଲେ, ପୁରା ମାର୍କେଟକୁ ଗ୍ରାସ୍ପ କରିନେଲେ।
ଅಯ್ୟ ଭାଇ, ତମେ କେଇ ଦିନର ବାବାଜୀ ଭାତକୁ କହୁଛ ଅନ୍ନ? ତମେ କ'ଣ ଭାବୁଛ, ତମେ ଏକା ସବୁ କିଛି ଜାଣିଛ, ଆଉ କେହି କିଛି ଜାଣିନାହାନ୍ତି? ଆରେ ଭାଇ, ସିଧା ସିଧା କ'ଣ, ଯୋଉଠୁ ପାଇଲ ମାଣ୍ଡିଆ ସେଇଠି ପିଇଲ ହାଣ୍ଡିଆ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ଆପଣମାନେ ଜାଣିଥିବେ ଯେ ବହୁତ ଦିନ ହେଲା ମୁଁ ଭିଡ଼ିଓ କରୁନଥିଲି, କାହିଁକିନା ମୁଁ ଟିକେ ବହୁତ ବିଜି ରହୁଥିଲି। ତ ସେକେଣ୍ଡ କଥା ହେଲା ଯେ ମୋର ଫେସବୁକ୍ ପେଜ୍ଟା ଚୋରି ହେଇଯାଇଛି। ତ ଯେଉଁଥିରେ କି 1,30,000 ଫଲୋଅର୍ସ ଥିଲେ, ତ ସେଇଟା କିଛି ଦିନ ହେଲା ଚୋରି ହେଇଯାଇଛି। ତ ସେଥିପାଇଁ ମୁଁ ଟୋଟାଲ୍ ଭିଡ଼ିଓ ଫିଡ଼ିଓ କିଛି କରୁନଥିଲି, ଛାଡ଼ି ଦେଇଥିଲି। ଆଉ 2-3 ଦିନ ତଳେ ମୁଁ ସାଇବର ପୋଲିସ୍ ଷ୍ଟେସନ୍ ମଧ୍ୟ ଯାଇଥିଲି, ସେଠି ଏଫଆଇଆର୍ କରିକି ଆସିଛି। ତ ଦେଖିବା ପେଜ୍ ରିକଭରି ହେବା ପାଇଁ କେତେ ଟାଇମ୍ ଲାଗୁଛି। ତ ପେଜ୍ ଆସିବ ତ ନିଶ୍ଚିତ, କିନ୍ତୁ ଟିକେ ଟାଇମ୍ ଲାଗିବ। ତ ଏମିତି କିଛି କାରଣ ଯୋଗୁଁ ମୁଁ ଭିଡ଼ିଓ କରିପାରୁନଥିଲି। ତ ଆଜି ଗୋଟେ ଭିଡ଼ିଓ ଦେଖିଲି ଯେ ସ୍ଥିତ ପଟ୍ଟନାୟକ ଏକ୍ଜାକ୍ଟଲି ସେ କ'ଣ କରନ୍ତି ସେ ବିଷୟରେ ତ ମୋର ଏତେ ଜ୍ଞାନ ନାହିଁ ତାଙ୍କ ଉପରେ, କିନ୍ତୁ ଏତିକି ଜାଣିଛି ଯେ ସେ ଅନୁଭବ ମହାନ୍ତିଙ୍କର ଦିନେ ବହୁତ ପ୍ରଶଂସା କରୁଥିଲେ। ଅବଶ୍ୟ ମୁଁ କହିଲେ ତ ସେଇଟା ଆପଣ ବିଶ୍ୱାସ କରିବେନି, ତାଙ୍କ ମୁହଁରୁ ଟିକେ ଶୁଣି ନିଅନ୍ତୁ।
ଅନୁଭବ ମହାନ୍ତି, सिर्फ नाम ही काफी है। ଗୋଟେ ରାସ୍ତାରେ ଯଦି ଯିବେ, ଭିଡ଼ ଜମିଯିବ। ଗୋଟେ ହଲ୍ ଆଗରେ ଛିଡ଼ା ହେଇ ହାତ ହଲେଇ ଦେଲେ ଅଣନିଶ୍ୱାସୀ ହେଇଯିବେ ଲୋକମାନେ, ଯେଉଁମାନେ ସେ ହଲ୍ ଆଖପାଖ ଏରିଆରେ ଥିବେ, ଏତେ ଭିଡ଼ ହେଇଯାଏ। ମୁଁ ତାଙ୍କ ଷ୍ଟାରଡମ୍ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେତେବେଳେ ସେ ବହୁତ ଦିନ ପରେ ବ୍ୟାକ୍ କରିଥିଲେ ଲଭ୍ ଇନ୍ ଲଣ୍ଡନରେ। ମୁଁ ଜାଣିଛି ଅନୁଭବ ମହାନ୍ତି ଗଲେ ଆଣ୍ଡ ସେ ରାସ୍ତା ଜାମ୍ ହେଇଗଲା, ପୋଲିସ ହେରିକା ଆସିକି ସେ ରାସ୍ତାକୁ ବ୍ଲକ୍ କରିଥିଲେ।
It means the fan craze ସେମିତି ଅଛି ଯେମିତି 10 ବର୍ଷ ତଳେ ଥିଲା। ଠିକ୍ କଥା ଭାଇ ଆମର କହିଥିଲେ, ଆଉ ଦେଖିଲେ ମଧ୍ୟ ଅନୁଭବ ମହାନ୍ତିଙ୍କର କ୍ରେଜ୍। ତାପରେ ଭାଇଙ୍କର କ'ଣ ହେଲା କେଜାଣି, ସିଧା ଚାଲି ଆସିଲେ ବାବୁସାନଙ୍କ ପାଖକୁ। ବାବୁସାନଙ୍କର ଯେତେବେଳେ ରିଲିଜ୍ ହେଇଥିଲା ବୋଉ ବୁଟୁ ଭୂତ, ଶୁଣନ୍ତୁ ଭାଇ ଜଣକ କ'ଣ କହୁଛନ୍ତି।
ରାତି 12ଟା ବେଳେ ବି ଫିଲ୍ମ ରିଲିଜ ହେଲେ, ଓଡ଼ିଆ ଫିଲ୍ମ ରିଲିଜ ହେଲେ ହାଉସଫୁଲ୍ ହେଉଛି ଆଉ ଏ ଲେଭେଲର ଅଡ଼ିଏନ୍ସ ଆସୁଛନ୍ତି।
ଏଇଟା ବିଲକୁଲ ଠିକ୍ କଥା। ରାତି 12ଟାରେ ଯଦି ଫିଲ୍ମ ରିଲିଜ୍ ହେଉଛି, ଦେଖନ୍ତୁ ଅଡ଼ିଏନ୍ସ କେତେ ଆସୁଛନ୍ତି, ଆଉ ସେଥିପାଇଁ ଆମେମାନେ ମଧ୍ୟ ନିଜକୁ ବହୁତ ଗର୍ବ ଅନୁଭବ କରିପାରିବା। କିନ୍ତୁ କଥାଟା ହେଲା ଏଇଆ ଯେ ଭାଇଙ୍କ ନଜରରେ ଅନୁଭବ ମହାନ୍ତି ଟିକେ ପଛକୁ ପଳେଇଲେ ଆଉ ବାବୁସାନ ଗୋଟେ ଷ୍ଟେପ୍ ଆଗକୁ ପଳେଇ ଆସିଲେ। ମାନେ ଯେତେବେଳେ ବୋଉ ବୁଟୁ ଭୂତ ରିଲିଜ୍ ହେଉଛି, ସେତେବେଳେ ଭାଇ ଆମର କହୁଛନ୍ତି ଯେ ଯଦି ଅନୁଭବ ମହାନ୍ତିଙ୍କର କର୍ମ ଏଇ ଟାଇମ୍ରେ ରିଲିଜ୍ ହେଇଥାନ୍ତା, ତାହେଲେ ଏତେ ଦର୍ଶକ ଆସିନଥାନ୍ତେ।
ବୋଉ ବୁଟୁ ଭୂତ ସବୁ ରେକର୍ଡ ଭାଙ୍ଗିଦେବ, କର୍ମର ବି ମେ ବି, ଆପଣ ଆଶ୍ଚର୍ଯ୍ୟ ହେବେନି।
ସେଟା ଆପଣ ଆଶ୍ଚର୍ଯ୍ୟ ହେବେନି ନୁହଁ, ସେଟା ଆପଣ ଆଶ୍ଚର୍ଯ୍ୟ ହେବେ କୁହନ୍ତୁ। କଥାଟା ଟିକେ ଆପଣ ଓଲଟା ପାଲଟା କରିଦେଉଛନ୍ତି।
ରାତି 12ଟା ବେଳେ କର୍ମରେ ଏମିତି ଭିଡ଼ ଦେଖିଥାନ୍ତେ?
ବିଲକୁଲ ନାହିଁ। କାରଣ ଯେହେତୁ ଆପଣ ନିଜେ କହୁଛନ୍ତି ଯେ ଅନୁଭବ ମହାନ୍ତି ଗଲାବେଳେ ରାସ୍ତା ଟ୍ରାଫିକ୍ ଜାମ୍ ହେଇଯାଉଛି, ଆଉ ସେଥିପାଇଁ ପୋଲିସକୁ ରାସ୍ତାକୁ ବନ୍ଦ କରିବାକୁ ପଡ଼ିଲା। ଯେହେତୁ କର୍ମ ରିଲିଜ୍ ହେଇନି ରାତି 12ଟାରେ, ତ ଆମେ କହିପାରିବାନି ଯେ ଏଇଭଳିଆ ଭିଡ଼ ହେଇଥାନ୍ତେ କି ନାହିଁ।
You are right, bro.
ବର୍ତ୍ତମାନ ଗୋଟେ ମଜା କଥା ଶୁଣିବି। କିଛି ସମୟ ପୂର୍ବରୁ ଭାଇ ଆମର କହୁଥିଲେ ଯେ ବୋଉ ବୁଟୁ ଭୂତ ସମସ୍ତ ଫିଲ୍ମର ରେକର୍ଡ଼ ଭାଙ୍ଗିଦେଲା, କିନ୍ତୁ ବର୍ତ୍ତମାନ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ବୋଉ ବୁଟୁ ଭୂତ ଏତେ ଗୁଡ଼େ କଲେକ୍ସନ୍ କରିବାର ଗୋଟେ ବହୁତ ବଡ଼ ରିଜନ୍ ଥିଲା। ସେତେବେଳେ କୌଣସି ହିନ୍ଦୀ ଫିଲ୍ମ ନଥିଲା, ସୋର୍ସ ଡିଭାଇଡ୍ ହେଉନଥିଲା, ତାଙ୍କ ଅପୋଜିଟ୍ରେ କିଛି ଗୋଟେ ବଡ଼ ଫିଲ୍ମ ନଥିଲା, ତାଙ୍କ ପରେ ପରେ ଇମିଡ଼ିଏଟଲି କିଛି ଗୋଟେ ବଡ଼ ଫିଲ୍ମ ଆସିବାକୁ ନଥିଲା। ସୋ ଯେତେବେଳେ ବି ସେମାନେ ଆସିଲେ, ପୁରା ମାର୍କେଟକୁ ଗ୍ରାସ୍ପ କରିନେଲେ।
କ'ଣ ଦେଖିଲେ, କିଛି ବୁଝିଲେ ନା ନାଇଁ? ଅಯ್ୟ ଭାଇ, ତମେ କେଇ ଦିନର ବାବାଜୀ ଭାତକୁ କହୁଛ ଅନ୍ନ? ତମେ କ'ଣ ଭାବୁଛ, ତମେ ଏକା ସବୁ କିଛି ଜାଣିଛ, ଆଉ କେହି କିଛି ଜାଣିନାହାନ୍ତି? ତମକୁ ଏକା ସବୁ ଜଣା, ଆଉ କାହାକୁ କିଛି ଜଣା ନାହିଁ? ଆରେ ଭାଇ, ସିଧା ସିଧା କ'ଣ, ଯୋଉଠୁ ପାଇଲ ମାଣ୍ଡିଆ ସେଇଠି ପିଇଲ ହାଣ୍ଡିଆ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଗକୁ କିଏ ଆସୁଛି।
ମୋ କଥାରେ ଯଦି ବିଶ୍ୱାସ କରୁଛନ୍ତି, ବିଶ୍ୱାସ ରଖନ୍ତୁ, ପୁରା ଦର୍ଶକ, ଓଡ଼ିଆ ଦର୍ଶକ ଏ ଫିଲ୍ମ ଚେଞ୍ଜ ଆଣିବାକୁ ଯାଉଛି।
ଆପଣଙ୍କ ଉପରେ ଆମର 100% ନିଶ୍ଚିତ ଭାବରେ ବିଶ୍ୱାସ ଅଛି, ଆଉ ଏ ଫିଲ୍ମ ନିଶ୍ଚିତ ଭାବରେ ଚେଞ୍ଜ ଆଣିବାକୁ ଯାଉଛି। କିନ୍ତୁ କଥା ଗୋଟିଏ ହେଲେ ଆପଣଙ୍କର ଟିକେ ଚେଙ୍ଗଡ଼ାମି ଦୋଷ ରହୁଛି। ମାନେ ଯାହାର ଯେତେବେଳେ ଯେଉଁ ଫିଲ୍ମ ହିଟ୍ ହେଉଛି, ଆପଣ ଟିକେ ସେଇ ଆଡ଼କୁ ଢଳି ଯାଉଛନ୍ତି, ଆଉ ମାନେ ଟିକେ ଲାଳାଂଶ ଆପଣଙ୍କର ରହୁଛି।
समझ रहे हो? समझ रहे हो आप?
ଇଏ ତ ହେଲା ବର୍ତ୍ତମାନ ଅନୁଭବ ମହାନ୍ତି ଆଉ ବାବୁସାନଙ୍କ ଭିତରେ କମ୍ପେୟାର କରୁଥିଲେ ଭାଇ ଆମର, ଯିଏକି କ'ଣ ସ୍ଥିତ ପଟ୍ଟନାୟକ ଭାଇ। ବର୍ତ୍ତମାନ ଅନୁଭବ ମହାନ୍ତି ପଳେଇଲେ, ବାବୁସାନ ବି ପଳେଇଲେ। ଚାଲନ୍ତୁ ଦେଖିବା ଏବେ କିଏ ଆସୁଛନ୍ତି।
ଗୋଟେ ହେଉଛି ଚ୍ୟାଲେଞ୍ଜ, ଆଉ ଗୋଟେ ଆସୁଛି ଚାରିଧାମ।
କର୍ମ ପଳେଇଲା, ବୋଉ ବୁଟୁ ଭୂତ ପଳେଇଲା, ବର୍ତ୍ତମାନ ଆସୁଛି ଚ୍ୟାଲେଞ୍ଜ। କାହାର ନା ଅର୍ଦ୍ଧେନ୍ଦୁଙ୍କର।
ଯେ ଅର୍ଦ୍ଧେନ୍ଦୁ ଏଥର ଫୁଲ୍ ଫୋର୍ସରେ ଆସୁଛନ୍ତି।
ତ ଭାଇଙ୍କର କହିବା ଅନୁସାରେ ବାକି ଯେଉଁ ଫିଲ୍ମ ଗୁଡ଼ା ଆସୁଛି, ସେଗୁଡ଼ା ସବୁ ଏମିତି ନର୍ମାଲି ଆଣ୍ଠେଇ ପେଟେଇ ଆସୁଛନ୍ତି ନା କ'ଣ ଭାଇ? ଖାଲି ଏତିକି ନୁହଁ, ଆଉ କ'ଣ ଭାଇ କହୁଛନ୍ତି, ଚାଲନ୍ତୁ ଟିକେ ଶୁଣିବା।
ଅର୍ଦ୍ଧେନ୍ଦୁ ଲାଷ୍ଟ ଥର ବି ଭିଲିଆନ ଆଣିକି ଆସିଥିଲେ। କାହା ଏଗେନଷ୍ଟରେ? ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ।
ଏଥର ବି ଦଶହରାରେ ଓହ୍ଲେଇଛନ୍ତି ସେ। କାହା ଏଗେନଷ୍ଟରେ? ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ।
ଏଥର ବି ଦଶହରାରେ ଓହ୍ଲେଇଛନ୍ତି ସେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ।
ଦେଖିଲେ, ମୁଁ ଠିକ୍ କହୁଥିଲି ନା? ମୁଁ ଜାଣିଛି ପୁରା ଭାଇ ଆମର ଏଇଆ କହିବେ ବୋଲି। ଆଉ ଅର୍ଦ୍ଧେନ୍ଦୁ ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ ଦୁଇଟି ଯାକ ଫିଲ୍ମ ଆଣିବାର ରିଜନଟା କ'ଣ ଜାଣିଛନ୍ତି? ମୁଁ କହିବିନି, ଭାଇ ଆମର କହିଦେବେ।
ଯଦି ସେ ସେ ଫିଲ୍ମକୁ ବାଡ଼େଇଲେ, ତାଙ୍କର ଗୋଟେ ବହୁତ ବଡ଼ ନାଁ ହେଇଯିବ ଆଜ୍ ଏ ଷ୍ଟାର, ଆଣ୍ଡ ସେ ଠିକ୍ ଡିସିସନ୍ ନେଇଛନ୍ତି।
ବିଲକୁଲ ସେ ଠିକ୍ ଡିସିସନ୍ ନେଇଛନ୍ତି, କାହିଁକି ନା ରାତାରାତି ସିଏ ଗୋଟେ ବଡ଼ ଷ୍ଟାର ହେଇଯିବେ ଆଉ ରାତାରାତି ତୁମେ ମାଲାମାଲ ହେଇଯିବ। ଠିକ୍ କହିଲି ନା?
कैसे कैसे लोग रहते हैं।
ତ ଏଇଥିରୁ ଆପଣମାନେ କ'ଣ ଶିଖିଲେ? ଯିଏ ଯେତେ ପଇସା ଭାଇଙ୍କୁ ଦେଇପାରିବ, ସେ ଫିଲ୍ମଟା ସେତେ ଭଲ ହେଇପାରିବ। ମାନେ ଭାଇଙ୍କର କହିବା କଥା ଅନୁସାରେ ପ୍ରଥମେ ଅନୁଭବ ମହାନ୍ତି, ତାପରେ ବାବୁସାନ, ଆଉ ଏବେ ଅର୍ଦ୍ଧେନ୍ଦୁ ଭାଇ। ଆମେ କହୁନୁ ଯେ ଅର୍ଦ୍ଧେନ୍ଦୁ ଭାଇ ଗୋଟେ ଖରାପ ଫିଲ୍ମ ନେଇ ଆସିଥିବେ କିମ୍ବା ସିଏ ଗୋଟେ ଭଲ କଳାକାର ନୁହେଁ। କହିବାର ଉଦ୍ଦେଶ୍ୟ ହେଲା, ଭାଇ ଆମର ଯେଉଁଭଳି ଭାବରେ ନଗି ପୁରେଇ ଟେକୁଛନ୍ତି, ସେଟାକୁ ଟିକେ କମ୍ କର, ପୁରା ଜଣା ପଡ଼ିଯାଉଛି ପୁରା। ଦେଖିବାକୁ ବାକି ରହିଲା, ଦଶହରାକୁ ଦୁଇଟି ଫିଲ୍ମ ଆସିବାକୁ ଯାଉଛି। ଗୋଟିଏ ହେଉଛି ଅନୁଭବ ମହାନ୍ତିଙ୍କର ଚାରିଧାମ ଆଉ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ। କେଉଁଟା କେତେ ଭଲ ହେବ, କେଉଁଟା କେତେ ସଫଳତା ହାସଲ କରିବ, ସେଇଟା ତ ସମୟ କହିବ, ସେଇଟା ତ ଦର୍ଶକ କହିବେ। କାହିଁକି ନା କଥାରେ ଅଛି ପୁରା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ତ ଦେଖିବାକୁ ଏତିକି ବାକି ରହିଲା ଯେ ଅର୍ଦ୍ଧେନ୍ଦୁଙ୍କ ପରେ ଆମର ଏ ସ୍ଥିତ ଭାଇ ତାପରେ କାହାର ପ୍ରଶଂସା କରୁଛନ୍ତି, ତାପରେ କେଉଁ ଫିଲ୍ମର ପ୍ରମୋସନ୍ କରୁଛନ୍ତି। ବାସ୍, ରହୁଛି। କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଲେଖି ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ ସବୁବେଳେ ପାଇଁ ଆସୁଥିବି। ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।